ଆଖୁ ଖାଇବାର ପ୍ରଲୋଭନ ଦେଖାଇ ୭ ମାସର ଗର୍ଭବତୀ ମହିଳାକୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ତେଘରି ଗ୍ରାମରେ ଜଣେ ବିବାହିତା ମହିଳାଙ୍କୁ ସେହି ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦୁଷ୍କର୍ମ ଅଭିଯୋଗ। ସୂଚନା ଅନୁସାରେ, ଗ୍ରାମର ନିତାଇ ବିନ୍ଧାଣୀଙ୍କ ସ୍ତ୍ରୀ ପ୍ରତିଦିନ ଭଳି ପାଣି ଆଣିବାକୁ ସେହି ଗ୍ରାମର ଅଜୟ ସାମଲ ଘର ପାଖକୁ ଯାଇଥିଲେ। ସେଠାରେ କେହି ନଥିବାର ସୁଯୋଗ ଦେଖି ଗ୍ରାମର ୫୪ ବର୍ଷୀୟା ଅଜୟ ସାମଲ ଆଖୁ ଖାଇବା ଆଶ କହି ମହିଳାଙ୍କୁ ପାଣି ଟେପ୍ ନିକଟରୁ ବାଥରୁମକୁ ଟେକି ନେଇ ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେବେ ମହିଳା ଜଣକ ପାଟି କରିବାରୁ ତାଙ୍କ ପେଟରେ ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ୭ ମାସର ଗର୍ଭବତୀ ମହିଳା ଜଣଙ୍କ ବହୁ କଷ୍ଟରେ ସେଠାରୁ ଖସି ଆସିଥିଲେ ମଧ୍ୟ ଯୁବକ ଜଣକ ମହିଳାଙ୍କ ଘର ନିକଟକୁ ଯାଇ ପ୍ରବଳ ଗାଳିଗୁଲଜ କରିଥିଲେ ଏବଂ ଘଟଣା ବିଷୟରେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ମହିଳା ଜଣକ ରାତ୍ରିରେ ସପରିବାର ସହ ଆଲୋଚନା ପରେ ରାଇବଣିଆ ଥାନାରେ ଦ୍ୱାରସ୍ଥ ହୋଇଥିଲେ। କରୋନା ପାଇଁ ଥାନାରେ କେହି ନଥିବାରୁ ଜଳେଶ୍ୱର ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୁଲିସ ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରି ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ଦେଖିକି ସିଆଡ଼ୁ ଗୋଟେ ଆଖୁ ଫେଣା ନେଇ ଆସିଲେ, କହିଲେ ନେଇଯାଅ, ଏଇଟା ପିଲାମାନେ ଖାଇବେ। ମୁଁ କହିଲି ହଉ ତାହେଲେ ଦିଅ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ମୁଁ ଏକା ଥିବାବେଳେ ସେ ଫାଷ୍ଟ ପଛଆଡ଼ୁ ମୋ ଛାତିକୁ ଧରି ବାଥରୁମ୍ ଭିତରକୁ ଟାଣି ନେଇଗଲେ। ତା ଭିତରେ ବାଥରୁମ୍ ଭିତରେ ଜବରଦସ୍ତି ଦୁଷ୍କର୍ମ କରି ଲୁଗାପଟା ଖୋଲି ମୋତେ ଛାଡ଼ିଦେଲେ। ଆଉ କହିବାରୁ ମୋତେ ଧମକ ଦେଇଛନ୍ତି ଯେ ତୁ ଯଦି କାହା ପାଖରେ କହିବୁ ତାହେଲେ ତୋତେ ମାରିଦେବି।
ଏ ବିଷୟରେ ଜଣେଇଛନ୍ତି କାହାକୁ?
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ଫାଷ୍ଟ ମୋ ସ୍ୱାମୀକି ଜଣାଇଥିଲି।
ଏବେ କ'ଣ ଆସନ୍ତି ମ୍ୟାଡ଼ାମକୁ ଜଣେଇବା ପାଇଁ?
ଆଜ୍ଞା।
କ'ଣ ଦାବି ରହୁଛନ୍ତି କ'ଣ?
ଏଥିରେ ମୋତେ ନ୍ୟାୟ ଦରକାର।
ସେ ମୁଦି ଦେଖାଯାଉଛି, ହଁ।
ହେଲା।
ହୁଁ।
ଛୁଆଟି ନାଁ ଟିକେ କହିଲ।
ନିତାଇ ବିନ୍ଧାଣୀ।
ଘର କେଉଁଠି?
ତେଭରି।
କ'ଣ ହେଇଛି ଘଟଣା ବିଷୟରେ ଟିକେ କହୁନ।
କ'ଣ ହେଇଛି, କାଲି ମୋ ସ୍ତ୍ରୀ ଅଜୟ ସାମଲ ଘରକୁ ପାଣି ଆଣିବା ପାଇଁ ଯାଇଥିଲେ। ସେ ପାଣି ଆଣିବା ସ୍ଥଳରେ ସେ ଖଟରେ ବସିଥିଲେ ଏକା। ମୋ ସ୍ତ୍ରୀକି ଦେଖି ସେ ଗୋଟେ ଆଖୁ ନେଇକି ଆସିଲେ ଆଉ ତାକୁ କହିଲେ ଯେ ନେଇଯା, ତୁମ ପିଲାମାନଙ୍କୁ ଦେଇଦେବ, ଆଖୁ ଖାଇଦେବେ। ମୋ ସ୍ତ୍ରୀ କହିଲା, ହଉ ଦିଅ, ଏଠି ରଖ। ସେ ଆଖୁ ରଖିକି ତାଙ୍କୁ ମାନେ ସେ ପଛପଟୁ ତାଙ୍କ ହାତ ଦୁଇଟିକୁ ଧରିକି ତାଙ୍କ ସହିତ ବହୁତ ଜବରଦସ୍ତି ଦୁଷ୍କର୍ମ ସେ କଲେ। ବାଥରୁମକୁ ପେଲି ନେଇ ତାଙ୍କ ପେଟ ଭିତରେ ୭ ମାସର ପିଲା ବି ଅଛି, ତାଙ୍କୁ ବହୁତ ଆଘାତ ଲାଗିଛି। ସେ ଏଥିପାଇଁ ମୁଁ ଆସିଛି ଜଳେଶ୍ୱର ଆଜି SDO ଅଫିସରେ ମ୍ୟାଡ଼ାମଙ୍କ ସହ ଦେଖା କରି ମୁଁ ଚାହୁଁ ଯେ ଆମକୁ ନ୍ୟାୟ ମିଳୁ, ପାପିକି ଦଣ୍ଡ ଦିଆଯାଉ।